ଆଜି ଖେଳିବେ ଏହି 11 ଜଣ ଖେଳାଳି। ଆଜି ଦ୍ୱିତୀୟ ଟି20 ମ୍ୟାଚ୍ରେ ଖେଳିବେ ଖତରନାକ ପ୍ଲେଇଂ 11, ସୂର୍ଯ୍ୟବାସୀରେ ଘାତକ ବ୍ୟାଟର ଏବଂ ବୋଲରକୁ। ତ ଫ୍ରେଣ୍ଡ, ଆଜି ଦେଖିବାକୁ ଗଲେ ଆଜି ରାୟପୁର ଷ୍ଟାଡ଼ିୟମରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ତେବେ ଦେଖିବାକୁ ଗଲେ ପ୍ରଥମ ଟି20 ମ୍ୟାଚ୍କୁ ଭାରତ ଅତି ସହଜ 48 ରନ୍ରେ ଜିତିବା ପରେ ଆଜି ରାୟପୁର ଷ୍ଟାଡ଼ିୟମରେ ଖେଳାଯିବ। ଦେଖିବାକୁ ଗଲେ VCA stadium Nagpur T20 match Bharat ଅତି ସହଜ ଜିତିବା ପରେ ଆଜି ଖେଳାଯିବ ରାୟପୁର ଷ୍ଟାଡ଼ିୟମରେ ସେଇ ଭାରତୀୟ ସମୟ ସନ୍ଧ୍ୟା 7ଟାରେ। ଦେଖିବାକୁ ଗଲେ ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ମନୋବଳ ବେଶ ଦୃଢ଼ ରହିଛି। ଦେଖିବାକୁ ଗଲେ ସୂର୍ଯ୍ୟସେନା ବହୁତ ଖୁସି ଅଛନ୍ତି ଏବଂ ଖାସ୍ କରି ଅଭିଷେକ ଶର୍ମା, ରିଙ୍କୁ ସିଂ ତୁଫାନି ବ୍ୟାଟିଂ କରି ଆସୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ 32 ରନ୍ ଇନିଂସ ଖେଳିଥିଲେ, ଯାହା ଅଧିନାୟକ ଦାୟିତ୍ୱ ତୁଲାଇବା ପରେ କିଛି ସମ୍ଭାଳିବାର ସକ୍ଷମ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଆସିଯାଉଛି, ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଆୟୋଜିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଟି20 ମ୍ୟାଚ୍ ରାୟପୁର ଷ୍ଟାଡ଼ିୟମରେ ଖେଳାଯିବ। ଦେଖିବାକୁ ଗଲେ ଆଜିର ମ୍ୟାଚ୍ରେ କେମିତି ରହିବ ପ୍ଲେଇଂ 11, ଆପଣଙ୍କ ମନରେ ପ୍ରଶ୍ନ ଆସିବ। କହି ରଖୁଛି ଯେ ଆଜିର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଇ ପ୍ଲେଇଂ 11କୁ ନେଇ ପଡ଼ିଆକୁ ଓହ୍ଲାଇବ ସୂର୍ଯ୍ୟସେନା, କାହିଁକିନା ପ୍ରଥମ ପ୍ଲେଇଂ 11ରେ ଯେମିତି ପ୍ରଦର୍ଶନ କରିଥିଲେ ବୋଲର ଏବଂ ବ୍ୟାଟର, ଦ୍ୱିତୀୟ ଟି20ରେ ମଧ୍ୟ ସେମିତି ପ୍ରଦର୍ଶନ କରିବାର ଆଶା ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।